ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଓଡ଼ିଶାରୁ ଅଯୋଧ୍ୟା ଯିବ 235 କେଜିର କୋଦଣ୍ଡ ଧନୁ। ଏଥିରେ ରହିବ କାର୍ଗିଲ ଯୁଦ୍ଧଠୁ ଆରମ୍ଭ କରି ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା 1750 ଶହୀଦଙ୍କ ନାମ। ଆଲୁମିନିୟମ, ଜିଙ୍କ, ରୂପା, ସୁନା ଏବଂ ଲୁହା ଭଳି ପଞ୍ଚଧାତୁରେ ପ୍ରସ୍ତୁତ ହେଉଛି ଏହି ଧନୁ। ସନାତନ ଜାଗରଣ ମଞ୍ଚ ପକ୍ଷରୁ ଏହି ଧନୁ ତିଆରି କରାଯାଉଛି। ଏହି ଉପହାର ଧନୁ ସହ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ବି ଦିଆଯିବ। କୋଦଣ୍ଡର ମହତ୍ତ୍ୱ ଲୋକଙ୍କୁ ବୁଝାଇବା ସହ ଦିବ୍ୟ ଧନୁର ଦର୍ଶନ ପାଇଁ ଓଡ଼ିଶାରୁ ଆରମ୍ଭ ହେବ ଯାତ୍ରା। ଜାନୁଆରୀ 3 ତାରିଖରୁ ରାଉରକେଲାର ହନୁମାନ ବାଟିକାରୁ ବାହାରି ଏହା ଓଡ଼ିଶାର 30ଟି ଜିଲ୍ଲା ବୁଲିବ। ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାର ରାମ ମନ୍ଦିରରେ ପ୍ରତିଷ୍ଠା ଦିବସରେ ଏହା ପହଞ୍ଚିବ।
ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ କୋଦଣ୍ଡ ଧନୁ, ଅବିକଳ କୋଦଣ୍ଡ ଧନୁ ଆମେ ତିଆରି କରିଛୁ ଓଡ଼ିଶାବାସୀଙ୍କ ତରଫରୁ। ଏହା ଜାନୁଆରୀ 2 ତାରିଖ ଦିନ ଓଡ଼ିଶାର ଥିବା ହନୁମାନ ବାଟିକା ଯେଉଁ ଅଛି ଆମର ରାଉରକେଲାରେ, ସେଠୁ ବାହାରିବ ଏବଂ ଓଡ଼ିଶାର ଥିବା 30ଟି ଜିଲ୍ଲାକୁ ଗସ୍ତ କରିବ। ପୁରୀ ଯେଉଁ ଆମର ଶ୍ରୀକ୍ଷେତ୍ର ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ଧାମରୁ ଏହା ସିଧା ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ଏହାକୁ ପ୍ରତିଷ୍ଠା କରାଯିବ।